ଖୋଜି ଖୋଜି ଚିହ୍ନଟ କରି ବୁଲଡୋଜର ବୁଲାଇଲେ ମୋହନ ସରକାର। ଅପରାଧୀକୁ ନାହିଁ କ୍ଷମା, ମାଟିରେ ମିଶିଲା ଅପରାଧୀକ ସାମ୍ରାଜ୍ୟ। ହେବ କଡ଼ା କାର୍ଯ୍ୟାନୁଷ୍ଠାନ, ମିଳିବନି ନିସ୍ତାର। ମୋହନଙ୍କ ନାଲି ଆଖିରେ ଏବେ ଜବରଦଖଲ ଅପରାଧୀକ ସାମ୍ରାଜ୍ୟ। ପ୍ରଥମ କରି ବୁଲାଇଲେ ବୁଲଡୋଜର, ମାଟିରେ ମିଶିଲା ଘର। ଝାରସୁଗୁଡା ବନ୍ଧବାହାଲରେ ଅପରାଧିକ ମାମଲାରେ ଜଡ଼ିତ ଥିବା ଏମଡି ସୋନୁ ଜବରଦଖଲ କରିଥିବା ବନ୍ଧବାହାଲ ସ୍ଥିତ ଘର ଉପରେ ବୁଲଡୋଜର ଚଢ଼ାଇ ଜବରଦଖଲ ଉଚ୍ଛେଦ କରାଯାଇଛି। ମାଂସ ଦୋକାନ, ଗ୍ୟାରେଜ ଓ ରାସନ ଦୋକାନ ଆଦିରେ ବୁଲଡୋଜର ଚଢ଼ାଇ ଦଖଲ ଉଚ୍ଛେଦ କରାଯାଇଥିବା ବେଳେ ଆଗାମୀ ଦିନରେ ଖଡ଼ାମ ଓ ସରାଣ୍ଡାମାଲ ମୌଜାରେ ଜବରଦଖଲ ଉଚ୍ଛେଦ କରାଯିବ। ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କ ବିରୋଧରେ ମୋହନ ସରକାରଙ୍କ ଏହି କଡ଼ା ଆଭିମୁଖ୍ୟ ଗ୍ରହଣ କରି ବନ୍ଧବାହାଲରେ ଏହି ଜବରଦଖଲ ଉଚ୍ଛେଦ କରାଯାଇଛି। ଏମଡି ସୋନୁ ନାମରେ 4ଟି ଅପରାଧିକ ମାମଲା ରହିଛି। ତାଙ୍କ ପରିବାର ସଦସ୍ୟଙ୍କ ନାଁରେ ମଧ୍ୟ 30ଟି ଅପରାଧିକ ମାମଲା ରହିଥିବା ବେଳେ ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କ ବିରୋଧରେ ମୋହନ ସରକାରଙ୍କ ଏହି କଡ଼ା ଆଭିମୁଖ୍ୟ ଗ୍ରହଣ କରି ବନ୍ଧବାହାଲରେ ଏହି ଜବରଦଖଲ ଉଚ୍ଛେଦ କରିଛନ୍ତି। ତେବେ ଆଗକୁ ମଧ୍ୟ ଆଉ 2ଟି ସ୍ଥାନରେ ଏହିପରି ବୁଲଡୋଜର ବୁଲାଇବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୋହନ ସରକାର। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।